3 ସପ୍ତାହରେ ସୁନା 10,000 ଟଙ୍କା ଶସ୍ତା। ସୁନା ଦରରେ ଲଗାତାର ହ୍ରାସ ଜାରି ରହିଛି। ଗତ 3 ସପ୍ତାହରେ 10 ଗ୍ରାମ ପିଛା ସୁନା ଦର 10,000 ଟଙ୍କାରୁ ଅଧିକ ଶସ୍ତା ହୋଇଛି। ଗତ 21 ଦିନରେ ଏହାର ଦର 10,744 ଟଙ୍କା ହ୍ରାସ ହେଲାଣି। 17 ଅକ୍ଟୋବରରେ ସର୍ବକାଳୀନ ରେକର୍ଡ 1,34,000 ଟଙ୍କା ସ୍ତରରେ ଥିଲା ସୁନା ଦର। ଇଣ୍ଡିଆ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ମୁତାବକ ଶୁକ୍ରବାର ସୁନା ଦର ପୁଣି 570 ଟଙ୍କା ହ୍ରାସ ହୋଇଛି। ଏହା ପୂର୍ବରୁ ଗୁରୁବାର ସୁନା ଦର 10 ଗ୍ରାମ ପିଛା 1,20,000 ଟଙ୍କା ସ୍ତରରେ ଥିଲା। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 550 ଟଙ୍କା ହ୍ରାସ ହୋଇ 1,22,000 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା ଦର 500 ଟଙ୍କା କମିବା ଯୋଗୁଁ 1,11,000 ଟଙ୍କା ରହିଛି। ସେଭଳି ରୁପା କିଲୋ ପିଛା ଦର ରହିଛି 1,65,000। 14 ଅକ୍ଟୋବରରେ ରୁପା ସର୍ବକାଳୀନ ରେକର୍ଡ 1.78 ଲକ୍ଷ ଟଙ୍କା ସ୍ତରରେ ଥିଲା। ସୁନା ଏବଂ ରୁପା ଦର ହ୍ରାସ ପଛରେ ପ୍ରମୁଖ କାରଣ ମଧ୍ୟରେ ରହିଛି ପାର୍ବଣ ଚାହିଦା ହ୍ରାସ। ଦୀପଦାନ ଏବଂ ପାର୍ବଣ ପରେ ଲୋକ ଏବେ ସୁନା କିଣା କମାଇ ଦେଇଛନ୍ତି।